ବନ୍ଧୁଗଣ, ନମସ୍କାର। ଆଜିକାର ଏ ଭିଡ଼ିଓରେ ଏକ ଫାଲତୁ କଥା ବିଷୟରେ ଆଲୋଚନା ହେବ। ବିଷୟକୁ ଆସିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ଯାହାକୁ ପରେ ମୁଁ ମୁଖ୍ୟ ବିଷୟ ସହ ଯୋଡ଼ିବି। ଆପଣ ଜାଣିଥିବେ, କ୍ରିକେଟର ରାହୁଲ ଦ୍ରାବିଡ଼ ଥରେ ଗୋଟିଏ କଥା କହିଥିଲେ। ଗୋଟିଏ ଟେଷ୍ଟ ମ୍ୟାଚ୍ ଚାଲିଥିଲା ବେଳେ ଇଣ୍ଡିଆକୁ ଶେଷ ଇନିଂସରେ 400ରୁ ଅଧିକ ରନ୍ ପିଛା କରିବାର ଥିଲା। ହାତରେ ସମୟ କମ୍ ଥିଲା, ତେଣୁ ମ୍ୟାଚ୍ ଡ୍ର ହେବାର ସମ୍ଭାବନା ନଥିଲା। ଆପଣ ତ ଜାଣନ୍ତି, ଟେଷ୍ଟ ମ୍ୟାଚ୍ରେ ଶେଷ ଇନିଂସ ଖେଳିବା ବହୁତ କଷ୍ଟକର ହୋଇଥାଏ, କାରଣ ପିଚ୍ ଖରାପ ହୋଇଯାଇଥାଏ, ଅନଇଭିନ୍ ବାଉନ୍ସ ହୁଏ, ସ୍ପିନ୍ ବୋଲରମାନେ ବେଳେବେଳେ ଘାତକ ହୋଇଯାଆନ୍ତି। ପୁଣି 400ରୁ ଉର୍ଦ୍ଧ୍ୱ ରନ୍ କରିବାର ପ୍ରେସର। ରାହୁଲ ଦ୍ରାବିଡ଼ ବ୍ୟାଟିଂ କରୁଥାନ୍ତି। ସେତେବେଳେ ସେ ତାଙ୍କ ପାର୍ଟନରକୁ କହିଲେ, "ତୁ ଏ ବାବଦରେ ଚିନ୍ତା କରନା ଯେ ଟାର୍ଗେଟ୍ କେତେ ଅଛି, କେତେ ରନ୍ କରିବାର ଅଛି, ସେଥିପାଇଁ ପ୍ଲାନିଂ କରିବା ଦରକାର ନାହିଁ। ପ୍ଲାନିଂ କରିବା ଆଗାମୀ 5 ଓଭରରେ କେତେ ରନ୍ ବନେଇବା। ପ୍ରତି 5 ଓଭର ପାଇଁ ପ୍ଲାନିଂ କରିବା, ତାହେଲେ ଆମେ 400ରୁ ଅଧିକର ଟାର୍ଗେଟ୍ ହାସଲ କରିପାରିବା।" ବନ୍ଧୁଗଣ, ମୁଁ ଏକଥା କାହିଁକି କହିଲି, ସେ ବିଷୟରେ ମୁଁ ଭିଡ଼ିଓର ଶେଷ ଭାଗରେ କହିବି। ମୁଖ୍ୟମନ୍ତ୍ରୀ ନିକଟରେ କେତେକ ପ୍ରତିଶ୍ରୁତି ଆଉ ଟାର୍ଗେଟ୍ ବିଷୟରେ କହିଛନ୍ତି। ଗୋଟିଏ ହେଲା, 2047 ବେଳକୁ ଓଡ଼ିଶାର ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ହେବ, ଯାହା ବର୍ତ୍ତମାନ ପ୍ରାୟ 1,80,000 ଟଙ୍କା ଅଛି। ସେ ଆଉ ଗୋଟିଏ ଟାର୍ଗେଟ୍ ଦେଇଛନ୍ତି, କର୍ମସଂସ୍ଥାନରେ ମହିଳାଙ୍କ ଉପସ୍ଥିତି 70% କରିବେ, ଆମ ସମସ୍ତଙ୍କର ହାରାହାରି ଆୟୁଷ 80 ବର୍ଷ କରିବେ, ବହୁମୁଖୀ ଦାରିଦ୍ର୍ୟ 5%କୁ ହ୍ରାସ କରିବେ। ଆଉ ଦୁଇଟା କଥା କହିଛନ୍ତି, ଯାହା ସେ ପ୍ରଥମ ବଜେଟ୍ ଠାରୁ କହି ଆସୁଛନ୍ତି। ତାହା ହେଲା, ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର, 2047 ସୁଦ୍ଧା 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି କରିବେ। ଆପଣ ପଚାରିବେ, 2036 ଓ 2045 କାହିଁକି? ତାହା ଏଇଥିପାଇଁ ଯେ ସେ ସମୟରେ ଦୁଇଟି ତିଥି ପଡ଼ୁଛି। ଆଗ ତିଥି ଖୋଜାଗଲା, ତାପରେ ଚିନ୍ତା କରାଗଲା ସେଇ ଦୁଇଟି ତିଥି ପାଇଁ ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରତିଶ୍ରୁତି ତିଆରି କରିବାକୁ ପଡ଼ିବ। 2036 ହେଉଛି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେବାର 100 ବର୍ଷ, ଆଉ 2047 ହେଉଛି ଭାରତ ସ୍ୱାଧୀନତା ପାଇବାର 100 ବର୍ଷ। ତେଣୁ ସେଥିପାଇଁ ଯେତେ ବଡ଼ ବଡ଼ ପ୍ରତିଶ୍ରୁତି ତିଆରି ହୋଇପାରିବ, ସରକାର ଗତ ପ୍ରାୟ 2 ବର୍ଷରେ ସେସବୁ ପ୍ରତିଶ୍ରୁତି ତିଆରି କରିଛନ୍ତି। ଆଉ ସେ ପ୍ରତିଶ୍ରୁତି ଗୁଡ଼ିକ 2036ରେ ଆଉ 2047ରେ ପୂରଣ ହେବ। ଯଦି ଆପଣଙ୍କ ପାଖରେ ଆଉ କେଉଁ ପ୍ରତିଶ୍ରୁତି ଅଛି ଯାହା ସରକାର ଛାଡ଼ି ଯାଇଛନ୍ତି, ତେବେ ତାହା ଆପଣ ସରକାରଙ୍କୁ ଜଲ୍ଦି ଦେଇଦିଅନ୍ତୁ, ସେ ବି ଇନକ୍ଲୁଡ଼ ହେଇଯିବ। ମୁଁ ଜାଣିଛି, ଆପଣମାନଙ୍କ ଭିତରୁ କେତେକ ଭାବୁଥିବେ, ସରକାର ଯଦି ଗୋଟିଏ ବଡ଼ ଟାର୍ଗେଟ୍ ରଖୁଛନ୍ତି, ସେଥିରେ ଅସୁବିଧା କ'ଣ? ଟାର୍ଗେଟ୍ ନ ରଖିଲେ କାମ କେମିତି ହେବ? ବିଶେଷ କରି ବାର୍ଷିକ ଆୟ 32 ଲକ୍ଷ ଟଙ୍କା କଥା ଶୁଣି କେତେକ ଅନେକ ଖୁସି ହେଉଥିବେ, ଯେମିତି ସେମାନଙ୍କୁ ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମିଳିଗଲା। ବନ୍ଧୁଗଣ, ମୁଁ ସେଇ ଲୋକକୁ ଆପଲ୍ କମ୍ପାନୀର ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଦେବି, ଯଦି ବଦଳରେ ସେ ମୋତେ ଦିଆସିଲି କାଠି ଦେବ। ପ୍ରଥମ ଦିନ ଗୋଟିଏ କାଠି ଦେବ, ଦ୍ୱିତୀୟ ଦିନ ଦୁଇଟି କାଠି ଦେବ, ତୃତୀୟ ଦିନ ଚାରୋଟି କାଠି ଦେବ, ଚତୁର୍ଥ ଦିନ ଆଠଟି କାଠି ଦେବ। ମାନେ ଆଜି ଯେତିକିଟି କାଠି ଦେବ, ପରଦିନ ତାହାର ଡବଲ ଦେବ। ଏମିତି ସେ ମୋତେ ମାତ୍ର 23 ଦିନ ଧରି ଦେବ। 23 ଦିନ ପରେ ତାକୁ ମୁଁ ଗୋଟିଏ ଆପଲ୍ ଆଇଫୋନ୍ ଦେବି। ଆଶ୍ଚର୍ଯ୍ୟ ଲାଗୁଛି ନା? କ'ଣ ଦିଆସିଲି କାଠି ବଦଳରେ ଆଇଫୋନ୍? ପ୍ରଥମେ ସେ ଏହା ଭାବି ଆଶ୍ଚର୍ଯ୍ୟ ଓ ଖୁସି ହେବ। କିନ୍ତୁ ଆପଣ ଜାଣନ୍ତି କି, 23 ଦିନ ଧରି ସେ ଏହିପରି ଦିଆସିଲି କାଠି ଦେଇ ଚାଲିଲେ କେତେ ଟଙ୍କାର ଦିଆସିଲି କାଠି ଦେବ? 2,62,142 ଟଙ୍କା। ଏଣେ ଆପଲ୍ କମ୍ପାନୀର ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସର ଦାମ ହେଉଛି 1,49,900 ଟଙ୍କା। ସେ ଲୋକଟି କିନ୍ତୁ ଏତେ କଥା ଚିନ୍ତା ନ କରି କେବଳ ଦିଆସିଲି କାଠି, ଆଇଫୋନ୍ ଏହା ଭାବିକି ଖୁସି ହେବ। ଯେମିତି ଏବେ ସେ ବାର୍ଷିକ ହାରାହାରି 32 ଲକ୍ଷ ଟଙ୍କା ଆୟ କଥା ଶୁଣି କେତେକ ଖୁସି ହେବେ, ସେମାନେ ଅନ୍ୟ କିଛି ଭାବିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ସ୍ତରରେ ଆମେ ଜାଣିବା ଆମ ବଜେଟ୍ ନାଁରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଠି ଏସବୁ କୁହାହେବ।
ହୁଏତ ଆଗାମୀ ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ହେବ। ତେବେ ଚାଲନ୍ତୁ, ଯଦି ଏଇଭଳି ଗୋଟିଏ ଆଲୋଚନା ଚାଲେ ତେବେ ରାଜ୍ୟ ପାଇଁ ବହୁତ ଭଲ। ନହେଲେ ଅପମାନ, ଅଭିମାନ, ସ୍ୱାଭିମାନ, ଅସ୍ମିତା, ଲିଗାସି ଫିଗାସି ଏସବୁ ଆଲୋଚନା ଠାରୁ ଏ ଆଲୋଚନାଟା ଭଲ। ଏହି ବାର୍ଷିକ ହାରାହାରି 32 ଲକ୍ଷ ଟଙ୍କା ଆୟ ବିଷୟରେ କେତେକ ଆଲୋଚନା ମୁଁ ଆଜି ଏଠାରେ ରଖିବି। ଏବେ ସିନା 32 ଲକ୍ଷ ଟଙ୍କା ଆମକୁ ଏକ ବଡ଼ ରାଶି ବୋଲି ମନେ ହେଉଛି, କ'ଣ 2047 ମସିହାରେ ମଧ୍ୟ ତାହା ଆମକୁ ଗୋଟେ ବଡ଼ ରାଶି ବୋଲି ମନେ ହେବ? ବର୍ତ୍ତମାନ 32 ଲକ୍ଷ ଟଙ୍କାରେ ଯେତିକି ଜିନିଷ କିଣି ହେଉଛି, 2047ରେ କ'ଣ ସେତିକି ଜିନିଷ କିଣି ହେଉଥିବ? ସେତେବେଳେ କ'ଣ ପ୍ରପର୍ଟି, ସୁନା, ଡାଲି, ଚାଉଳ, ପାଠପଢ଼ା ଖର୍ଚ୍ଚ, ଚିକିତ୍ସା ଆଜି ଏସବୁ ଦାମ ସେତିକି ଥିବ ଯେତିକି ଏବେ ଅଛି? 2047 ଆହୁରି 21 ବର୍ଷ ଅଛି। ଆପଣ ନିଜେ 21 ବର୍ଷ ତଳର କଥା ମନେ ପକାନ୍ତୁ ବା 2005 ମସିହା କଥା ମନେ ପକାନ୍ତୁ। ସେତେବେଳେ ଏସବୁ ଜିନିଷର ଦାମ ଯେତେ ଥିଲା, ବର୍ତ୍ତମାନ କ'ଣ ସେତିକି ଅଛି? ତେଣୁ ସରକାର ଆଉ 21 ବର୍ଷ ପରେ ଲୋକଙ୍କୁ କ'ଣ ଦେବେ ସେ କଥା ଏବେ କହିବାର ମାନେ କ'ଣ? ଆରେ ଭାଇ, ତୁମେ 5 ବର୍ଷ ପାଇଁ ଜିତିଛ, 5 ବର୍ଷରେ କ'ଣ କରିପାରିବ ତାର ଟାର୍ଗେଟ୍ ଦିଅ। ଦେଖନ୍ତୁ, 2025 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟ ଥିଲା ପ୍ରାୟ 1,80,000 ଟଙ୍କା। ମୁଁ ହିସାବ କରି ଦେଖିଲି, ଯଦି 2047 ସୁଦ୍ଧା ମୁଣ୍ଡ ପିଛା 32 ଲକ୍ଷ ଟଙ୍କା କରିବାର ଅଛି, ତେବେ ବର୍ଷକୁ ଏହା ହାରାହାରି 13.98% ହାରରେ ବଢ଼ାଇବାକୁ ପଡ଼ିବ। CAGR calculation ଅଛି, ଯେ କେହି କାଲକୁଲେସନ୍ କରିଦେବ। 2025 ଠାରୁ ପ୍ରତିବର୍ଷ ମୁଣ୍ଡ ପିଛା ଆୟ 13.98% ହାରରେ ବଢ଼ିଲେ 2047 ସୁଦ୍ଧା ତାହା 32 ଲକ୍ଷ ଟଙ୍କା ହେବ। ଏବେ ଚାଲନ୍ତୁ ଗୋଟିଏ ତୁଳନା କରିବା। ଏହା ପୂର୍ବରୁ ଯେଉଁ ସରକାର ଥିଲା, ସେମାନେ 2000 ମସିହାରେ ପାୱାରକୁ ଆସିଥିଲେ। ସେତେବେଳେ ଓଡ଼ିଶାର ମୁଣ୍ଡ ପିଛା ଆୟ ଥିଲା 9245 ଟଙ୍କା ବର୍ଷକୁ। ଅର୍ଥାତ୍ ସେତେବେଳେ ଓଡ଼ିଶାର ହାରାହାରି ଜଣେ ଲୋକ ବର୍ଷକୁ 9245 ଟଙ୍କା କମାଉଥିଲା। ଏବେ ତାହା କେତେ? ଓଡ଼ିଶା ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟ କହୁଛି, 2024 ସୁଦ୍ଧା ସେଇଟା ହେଇଥିଲା 1,61,437 ଟଙ୍କା। ତାହେଲେ ସେଇ 24 ବର୍ଷ ବିଜେଡ଼ି ଶାସନ କାଳରେ ମୁଣ୍ଡ ପିଛା ଆୟ ବର୍ଷକୁ 9245 ଟଙ୍କାରୁ 1,61,437 ଟଙ୍କାକୁ ବଢ଼ିଥିଲା। ତାମାନେ ବର୍ଷକୁ ହାରାହାରି 12.66% ବେଗରେ ବଢ଼ିଥିଲା। ମୁଁ ଏବେ କହିଥିଲି, ବର୍ତ୍ତମାନ ସରକାର ଯଦି 2047 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟକୁ 32 ଲକ୍ଷ ଟଙ୍କାରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ତାହା 13.98% ବେଗରେ ବଢ଼ାଇବାକୁ ପଡ଼ିବ। ତାହେଲେ ଏମାନେ କ'ଣ ତୀର ମାରିବେ ବୋଲି କହୁଛନ୍ତି? ଆପଣ ଏବେ କହିବେ, ନବୀନ ପଟ୍ଟନାୟକ ସରକାର 12.66% ହାରରେ ବଢ଼େଇଥିଲା, ଆଉ ଏମାନେ କହୁଛନ୍ତି 13.98% ବେଗରେ ବଢ଼େଇବେ। ତାହେଲେ ଏମାନେ ଅଧିକ ବେଗରେ ବଢ଼େଇବେ ନାହିଁ କି? ତେବେ ଏଇଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଚିନ୍ତା କରିବାକୁ ପଡ଼ିବ। 2000 ମସିହାରେ ବିଜେଡ଼ି ସରକାର କ୍ଷମତାକୁ ଆସିବା ସମୟରେ ଓଡ଼ିଶାର ଅର୍ଥନୀତି ବହୁତ ଖରାପ ଅବସ୍ଥାରେ ଥିଲା। ଦେଖନ୍ତୁ, ଗୋଟିଏ ବିମାନ ଉଡ଼ିବାକୁ ହେଲେ ତା ପାଇଁ ଗୋଟେ ଲଞ୍ଚ ପ୍ୟାଡ୍ ଦରକାର। ସେତେବେଳେ ଆର୍ଥିକ ବିକାଶ ପାଇଁ ସେମିତି ଗୋଟିଏ ଲଞ୍ଚ ପ୍ୟାଡ୍ ନଥିଲା। ରାଜ୍ୟରେ ଦାରିଦ୍ର୍ୟ ସବୁଠାରୁ ଅଧିକ ଥିଲା। ପ୍ରାୟ 59% ଲୋକ ଗରିବୀ ସୀମାରେଖା ତଳେ ଥିଲେ। 1999 2000 ବର୍ଷର ଏନ୍ଏସ୍ଏସ୍ଓର ଉପଭୋଗ ସର୍ବେକ୍ଷଣ ବା ପ୍ଲାନିଂ କମିଶନର ଅଫିସିଆଲ ଅନୁମାନ ଅନୁଯାୟୀ ଓଡ଼ିଶାର ଗରିବୀ ହାର ପ୍ରାୟ 47%ରୁ 59% ମଧ୍ୟରେ ଥିଲା। କଳାହାଣ୍ଡି ଭଳି ଅଞ୍ଚଳରେ ଭୋକ ଓ ଅଭାବ ଏତେ ଥିଲା ଯେ ଲୋକେ ଆମ୍ବ ବୀଜ ଖାଇ ବଞ୍ଚୁଥିଲେ ବା ପିଲାଙ୍କୁ ଖାଦ୍ୟ ପାଇଁ ବିକ୍ରି କରୁଥିଲେ। ରାଜ୍ୟର ଋଣ ବୋଝ ବହୁତ ଅଧିକା ଥିଲା। ଜିଏସ୍ଡିପି ବା ରାଜ୍ୟ ଅର୍ଥନୀତିରେ ଋଣର ଅନୁପାତ 50%ରୁ ଅଧିକା ଥିଲା। ରାଜ୍ୟ ବଜେଟ୍ ମାତ୍ର ପ୍ରାୟ 10,000 କୋଟି ଟଙ୍କାର ଥିଲା। ସରକାର କର୍ମଚାରୀଙ୍କ ଦରମା ଦେବା ପାଇଁ ମଧ୍ୟ ଟଙ୍କା ନଥିଲା। ରାଜ୍ୟର ଆୟ କମ୍ ଓ ଖର୍ଚ୍ଚ ଅଧିକ ହେବାରୁ ଋଣ ବଢ଼ୁଥିଲା। 1999 ସାଇକ୍ଲୋନ୍ ପରେ ଅର୍ଥନୀତି ଆହୁରି ଖରାପ ହେଇଥିଲା। ମୁଁ ଲଞ୍ଚ ପ୍ୟାଡ୍ ବିଷୟରେ କହୁଛି, ସେତେବେଳେ ନଥିଲା। ଓଡ଼ିଶା ଭାରତର ସବୁଠାରୁ ପଛୁଆ ଓ ଗରିବ ରାଜ୍ୟ ଥିଲା।
ବିଜେଡ଼ି ସରକାର ଏହି ଖରାପ ଅବସ୍ଥାରୁ ଆରମ୍ଭ କରିଥିଲା। ଏଥିପାଇଁ ମୁଁ ବିଜେଡ଼ି ପୂର୍ବରୁ ଥିବା ସରକାରମାନଙ୍କୁ ମଧ୍ୟ ସେତେଟା ଦୋଷ ଦେଉନାହିଁ, କାରଣ ଓଡ଼ିଶା ଆରମ୍ଭରୁ ହିଁ ବନ୍ୟା ଓ ବାତ୍ୟା ପ୍ରପୀଡ଼ିତ ରାଜ୍ୟ ହୋଇକି ରହିଆସିଛି ଓ ଏହାର ଅର୍ଥନୀତି ବା ଜିଏସ୍ଡିପି ବୃଦ୍ଧିରେ ଏହି ବନ୍ୟା ବାତ୍ୟା ମୁଖ୍ୟ ପ୍ରତିବନ୍ଧକ ହୋଇ ରହିଆସିଛି। ମୁଁ ତାର କେତେଟା ଉଦାହରଣ ଦେଉଛି। ଅର୍ଥନୀତି ବଢ଼ିବା ସାଙ୍ଗେ ସାଙ୍ଗେ ମୁଣ୍ଡ ପିଛା ଆୟ ବଢ଼ିବ। ବର୍ତ୍ତମାନ ଅର୍ଥନୀତି କେମିତି ଆଫେକ୍ଟ କରିଛି ବନ୍ୟା ବାତ୍ୟା, ତାର ଉଦାହରଣ ଦେଉଛି। ଅକ୍ଟୋବର 2013ରେ ହେଇଥିବା ଫେଲିନି ବାତ୍ୟା ଆଉ ତା ସାଙ୍ଗକୁ ବନ୍ୟା କୃଷି କ୍ଷେତ୍ରରେ ପ୍ରାୟ 12.93 ଲକ୍ଷ ହେକ୍ଟର ଫସଲ ନଷ୍ଟ କରିଥିଲା। ଏହା ଯୋଗୁଁ 2013-14 ଆର୍ଥିକ ବର୍ଷର ଜିଏସ୍ଡିପି ବା ଅର୍ଥନୀତି ବୃଦ୍ଧି ଦର ମାତ୍ର 2.21% ରହିଥିଲା। କୃଷି କ୍ଷେତ୍ରରେ ନେଗେଟିଭ ବୃଦ୍ଧି ହେଇଥିଲା, -9.78% ହେଇଥିଲା। 2014ର ହୁଡ଼ହୁଡ଼ ବାତ୍ୟା ଆଉ ବନ୍ୟା ମିଶି କୃଷିରେ ପ୍ରାୟ 2 ଲକ୍ଷ 48 ଲକ୍ଷ ହେକ୍ଟର କ୍ଷତି ହେଇଥିଲା ଫସଲ। ଏହା ଯୋଗୁଁ 2014-15 ଆର୍ଥିକ ବର୍ଷର ଅର୍ଥନୀତି ବୃଦ୍ଧି ଦର ମାତ୍ର 1.8% ଥିଲା। 2018 ଅକ୍ଟୋବରରେ ତିତଲି ବାତ୍ୟା ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷତି କରିଥିଲା। ଏହା ଅର୍ଥନୀତି ବୃଦ୍ଧିକୁ ପ୍ରଭାବିତ କରିଥିଲା ଓ ପରବର୍ତ୍ତୀ ବର୍ଷର ବୃଦ୍ଧି ଦରକୁ ପ୍ରଭାବିତ କରିଥିଲା। 2019 ମଇରେ ହେଇଥିବା ଫନି ବାତ୍ୟା ପ୍ରାୟ 24,000 କୋଟି ଟଙ୍କାର କ୍ଷତି କରିଥିଲା। କୃଷିରେ 60% ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏହା ଯୋଗୁଁ 2019-20 ଆର୍ଥିକ ବର୍ଷର ଜିଏସ୍ଡିପି ବୃଦ୍ଧି ଦର ବା ଅର୍ଥନୀତି ବୃଦ୍ଧି ଦର ମାତ୍ର 2.8% ରହିଥିଲା। ଓଡ଼ିଶାର ଅର୍ଥନୀତି ବୃଦ୍ଧି ଦରକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥିବା ବର୍ଷ ହେଉଛି 2013-14, ଲଗାତାର ବାତ୍ୟା ଓ ବନ୍ୟା। ଏହାପରେ ଓଡ଼ିଶା ସରକାର ବିପର୍ଯ୍ୟୟ ପରିଚାଳନା ବା OSDMA ମାଧ୍ୟମରେ ଉନ୍ନତି କରିଛି ଓ ଅର୍ଥନୀତିକୁ ସୁରକ୍ଷିତ କରିଛି। ଏହା ବ୍ୟତୀତ ଅର୍ଥନୀତିର ସାଇଜ୍ ବଢ଼ିବା ସଙ୍ଗେ ସଙ୍ଗେ ସେଥିରେ ଶିଳ୍ପ ଆଉ ସେବା କ୍ଷେତ୍ରର ଯୋଗଦାନ ବଢ଼ିଛି। ଆଗେ କୃଷି ପ୍ରଧାନ ଅର୍ଥନୀତି ଥିଲା। 2000, 2001 ଓ ପରେ ଅନେକ ବର୍ଷ ଧରି ଓଡ଼ିଶାର ଅର୍ଥନୀତିରେ ଏଇ ଇଣ୍ଡଷ୍ଟ୍ରି ଆଉ ସେବା ତାର ଥିଲା ଯୋଗଦାନ ଥିଲା 50%। ଏବେ ସେଇଟା 80% ହେଇଗଲାଣି। ଫଳରେ ବନ୍ୟା, ବାତ୍ୟା ଓ ମରୁଡ଼ି ଯୋଗୁଁ ଓଡ଼ିଶାର ଅର୍ଥନୀତିକୁ ହେଉଥିବା କ୍ଷତି ସୀମିତ ରହିଛି। ମୋଟ ଉପରେ ଆପଣ କହିପାରିବେ, ଓଡ଼ିଶାର ଅର୍ଥନୀତି ବୃଦ୍ଧି ଦର ସ୍ଥିର ଓ ଦୃଢ଼ ରହିବା ପାଇଁ ଏକ ଲଞ୍ଚ ପ୍ୟାଡ୍ ତିଆରି ହୋଇସାରିଛି, ଯାହା ଗତ 25 ବର୍ଷ ମଧ୍ୟରୁ ପ୍ରାରମ୍ଭିକ ସମୟରେ ଅନେକ ବର୍ଷ ଧରି ନଥିଲା। ଏସବୁ କଥାକୁ ବିଚାର କରିବା ପରେ ମୋର ପ୍ରଶ୍ନ ରହିବ, ବିନା ଲଞ୍ଚ ପ୍ୟାଡ୍ରେ ଯଦି 24 ବର୍ଷରେ ମୁଣ୍ଡ ପିଛା ଆୟ ବାର୍ଷିକ ହାରାହାରି 12.66% ରହିପାରିଲା, ତେବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଆଗାମୀ 21-22 ବର୍ଷ ପାଇଁ ମୁଣ୍ଡ ପିଛା ଆୟ କାହିଁକି ମାତ୍ର 13.98% ରହିବ? ବର୍ତ୍ତମାନ ରାଜ୍ୟ ବିଜେପି ସରକାରକୁ ପୂର୍ବର ବିଜେଡ଼ି ସରକାର କେମିତି ବଢ଼ିଆ ଲଞ୍ଚ ପ୍ୟାଡ୍ ଦେଇଛି, ତା ନୀତି ଆୟୋଗ କହିଛି। ନିକଟରେ ନୀତି ଆୟୋଗ ତାର ଗୋଟିଏ ବାର୍ଷିକ ରିପୋର୍ଟରେ କହିଛି, 2023-24 ଆର୍ଥିକ ବର୍ଷରେ, ଯେଉଁଟାକି ବିଜେଡ଼ି ଶାସନର ଶେଷ ବର୍ଷ, ଆର୍ଥିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭାରତର 18ଟି ବଡ଼ ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ୱାସ୍ଥ୍ୟ ସବୁଠାରୁ ଭଲ। କେବଳ 2023-24 ପାଇଁ ନୁହେଁ, ତା ପୂର୍ବ ବର୍ଷ 2022-23ରେ ମଧ୍ୟ ଓଡ଼ିଶା ନୀତି ଆୟୋଗର ଏହି ରିପୋର୍ଟ ଅନୁସାରେ ପ୍ରଥମ ସ୍ଥାନରେ ଥିଲା। ଏ ବିଷୟରେ 3 ସପ୍ତାହ ପୂର୍ବେ ମୁଁ ଏକ ଭିଡ଼ିଓ କରିଥିଲି, ଯାହାର ଏକ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଉଛି। ଯେଉଁମାନେ ତା ଦେଖିନାହାନ୍ତି, ଦେଖିପାରିବେ। ସେଠମାନଙ୍କ ମିଡ଼ିଆ ତ ଏଇଟା ଡିସ୍କସନ୍ କରିବ ନାହିଁ। ତେଣୁ ମୋର ପ୍ରଶ୍ନ ହେଉଛି, ଯଦି ପୂର୍ବ ସରକାର ଏମିତି ସୁବିଧା କରିଦେଇ ଯାଇଛନ୍ତି, ତେବେ ମୁଣ୍ଡ ପିଛା ଆୟ ବର୍ଷକୁ ହାରାହାରି ପ୍ରାୟ 14% ବେଗରେ କାହିଁ ବଢ଼ିବ? କାରଣ ଡିଫିକଲ୍ଟ ପିରିୟଡ଼ରେ ମଧ୍ୟ ପୂର୍ବ ସରକାର ମୁଣ୍ଡ ପିଛା ଆୟକୁ ଅଲରେଡ଼ି 12.66% ରେଟ୍ରେ ବଢ଼େଇଥିଲେ। ବନ୍ଧୁଗଣ, ମୋତେ କ୍ଷମା କରିବେ, ମୁଁ ଜାଣିଛି ଯେ ମୁଁ ଏକ ଫାଲତୁ ବିଷୟରେ ଆଲୋଚନା କରୁଛି। ମୁଁ କେବଳ ସରକାରଙ୍କ ଟାର୍ଗେଟ୍ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ବୋଲି ଯୁକ୍ତି ରଖୁଛି।
ମୋହନ ମାଝୀଙ୍କର ଏଇ ଆମେ ଜାଣିବା ଆମ ବଜେଟ୍ ଏ ଅଭିଯାନକୁ ମୁଁ ସ୍ୱାଗତ କରିବି, ଯଦି ମୋ ଭଳି ଜଣେ ସାଧାରଣ ମଣିଷକୁ ମଧ୍ୟ ସେଠି କିଛି କହିବାକୁ ସୁଯୋଗ ମିଳନ୍ତା। ନଚେତ୍ ଏସବୁ ଅଲଣା ପ୍ରୋପାଗଣ୍ଡା, କେବଳ ବଡ଼ ବଡ଼ ହୋର୍ଡ଼ିଂ, ବ୍ୟାନର ଆଉ ଟିଭି ବିଜ୍ଞାପନରେ ଟଙ୍କା ଖର୍ଚ୍ଚ କରିବା ବ୍ୟତୀତ ଆଉ କିଛି ନୁହେଁ। ମୁଁ ଏଠାରେ ଆଉ ଗୋଟିଏ ସିମ୍ପଲ କଥା କହୁଛି। ଏ ମୁଣ୍ଡ ପିଛା ମାନେ କ'ଣ? ମୁଣ୍ଡ ପିଛା ଆୟ ଅର୍ଥ ହେଉଛି ରାଜ୍ୟର ସମସ୍ତଙ୍କ ମୋଟ ଆୟ ହରଣ ଜନସଂଖ୍ୟା, ତାହେଲେ ଯାଇ ମୁଣ୍ଡ ପିଛା ବାହାରିବ। ବନ୍ଧୁଗଣ, ଏଇଟା ଗୋଟିଏ ସାଧାରଣ କଥା। ଜନସଂଖ୍ୟା ଯେତେ କମ୍ ହେବ, ମୁଣ୍ଡ ପିଛା ଆୟ ସେତେ ଅଧିକା ହେବ, କିମ୍ବା ଜନସଂଖ୍ୟା ବୃଦ୍ଧି ହାର ଯେତେ କମିବ, ମୁଣ୍ଡ ପିଛା ଆୟ ସେତେ ସେତେ ବଢ଼ିବ। ସେଇଆ ହିଁ ହେଉଛି ଓଡ଼ିଶାରେ। ଓଡ଼ିଶାରେ ଜନ୍ମ ହାର ବା TFR ବା ଟୋଟାଲ ଫର୍ଟିଲିଟି ରେଟ୍ ବହୁ ମାତ୍ରାରେ କମୁଛି। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ବା NFHSରୁ ଏହା ଜଣାପଡ଼ୁଛି। ଓଡ଼ିଶାରେ TFR ହେଉଛି 1.8। ତା ମାନେ କ'ଣ? 100 ଜଣ ପୁରୁଷ ଓ 100 ଜଣ ସ୍ତ୍ରୀ ମିଶି 180 ଜଣ ଶିଶୁ ଜନ୍ମ କରୁଛନ୍ତି ଏବେ। ଓଡ଼ିଶାରେ କେଉଁ NFHS ସମୟରେ କେତେ TFR ଥିଲା, ତାହା ଦେଖନ୍ତୁ। ଆପଣ ଦେଖିପାରୁଥିବେ, 1992-93ରେ 100 ଜଣ ପୁରୁଷ, 100 ଜଣ ସ୍ତ୍ରୀ ମିଶି 290ଟି ଶିଶୁ ଜନ୍ମ କରୁଥିଲେ। 2019-21 ବେଳକୁ 100 ପୁରୁଷ, 100 ସ୍ତ୍ରୀ ମିଶି 180 ଜଣ ଶିଶୁ ଜନ୍ମ କରୁଥିଲେ। ସରକାର ମଧ୍ୟ ମୁଣ୍ଡ ପିଛା ଆୟ ହିସାବ କରିବା ସମୟରେ ଏହି କଥା ବିଚାରକୁ ନେଉଛନ୍ତି। 2011-12ରୁ ଏପର୍ଯ୍ୟନ୍ତ ସରକାର ମୋଟ ଆୟକୁ ଜନସଂଖ୍ୟାରେ ଭାଗ କରୁଛି। ପ୍ରତିବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଜନସଂଖ୍ୟା ନିଆଯାଉଛି। କିନ୍ତୁ ସରକାର ହିସାବକୁ ନେଉଥିବା ଜନସଂଖ୍ୟା ଆଗେ ଯେତେ ବଢ଼ୁଥିଲା, ଏବେ ଆଉ ସେତେ ବଢ଼ୁନାହିଁ। ଉଦାହରଣ ସ୍ୱରୂପ, ସରକାରଙ୍କ ହିସାବରେ 2014-15ରେ 2013-14 ଅପେକ୍ଷା ଜନସଂଖ୍ୟା 4 ଲକ୍ଷ ବଢ଼ିଥିଲା ବେଳେ 2024-25ରେ 2023-24 ଅପେକ୍ଷା ଜନସଂଖ୍ୟା 2.9 ଲକ୍ଷ ବଢ଼ିଛି। ଅତଏବ ଗୋଟିଏ ପଟେ ରାଜ୍ୟର ମୋଟ ଆୟ ବା NSDP ବା ନେଟ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପ୍ରତିବର୍ଷ ବଢ଼ିବା ଯୋଗୁଁ ମୁଣ୍ଡ ପିଛା ଆୟ ବଢ଼ୁଛି। ଅନ୍ୟପଟେ ସରକାର ସେହି NSDPକୁ ଭାଗ କରିବା ପାଇଁ ନେଉଥିବା ଜନସଂଖ୍ୟା ଆଗ ଅପେକ୍ଷା କମ୍ ବଢ଼ୁଛି, ସେଥିପାଇଁ ବି ମୁଣ୍ଡ ପିଛା ଆୟ ବଢ଼ୁଛି। ମନେ ରଖନ୍ତୁ, ଆଗକୁ ଆଗକୁ ଜନସଂଖ୍ୟା ବୃଦ୍ଧି ଦର କମିବାର ଫାଇଦା ଅଧିକରୁ ଅଧିକ ମିଳିବ, ଯାହାଟା ଗତ 25 ବର୍ଷରେ ଏତେ ମିଳୁନଥିଲା। ଏହି କ୍ରମରେ 2047 ବେଳକୁ ଜନସଂଖ୍ୟା କେତେ ଥିବ? ବନ୍ଧୁଗଣ, ପ୍ରଥମେ ମୁଁ କହିଥିଲି ବର୍ତ୍ତମାନ ସରକାରକୁ ପୂର୍ବ ସରକାର ଗୋଟିଏ ଫାଷ୍ଟ କ୍ଲାସ୍ ଅର୍ଥନୀତି ବା ପରଫେକ୍ଟ ଲଞ୍ଚ ପ୍ୟାଡ୍ ଦେଇଛି। ଦ୍ୱିତୀୟରେ ମୁଁ ଏବେ କହିଲି ଜନସଂଖ୍ୟା ବୃଦ୍ଧି ହାର କମୁଛି। ଏହି ଦୁଇଟି ଅନୁକୂଳ ଜିନିଷ ବିଜେପି ସରକାରକୁ ମିଳୁଛି। ତା ସତ୍ତ୍ୱେ କାହିଁକି ମୁଖ୍ୟମନ୍ତ୍ରୀ କହୁଛନ୍ତି 2047 ପର୍ଯ୍ୟନ୍ତ ମୁଣ୍ଡ ପିଛା ଆୟ ବାର୍ଷିକ ହାରାହାରି 13.98%ରେ ବଢ଼ିବ ବା 2047ରେ ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ହେବ? ଏ ତ ସେଇ କଥା ହେଲା ନା, ଯାହା ମୁଁ ଆଗରୁ କହିଥିଲି। ମୁଁ କହିଥିଲି ଆପଣଙ୍କୁ 23 ଦିନରେ ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଦେବି ଆପଲ୍ କମ୍ପାନୀର, ଯାହାର ଦାମ ପ୍ରାୟ 1,49,000 ଟଙ୍କା। ଏହା କହିକି ମୁଁ ଆପଣଙ୍କୁ ଖୁସି କରିଦେବି, ଯେମିତି 32 ଲକ୍ଷ ଟଙ୍କା କଥା କହି ମୁଖ୍ୟମନ୍ତ୍ରୀ ଆମକୁ ଖୁସି କରିଦେଉଛନ୍ତି। କିନ୍ତୁ ଆପଣ ଏବେ ଜାଣିପାରୁନାହାନ୍ତି, ଏଇ 23 ଦିନ ଭିତରେ ମୁଁ ଆପଣଙ୍କ ଠାରୁ 2,62,000 ଟଙ୍କାର ଦିଆସିଲି କାଠି ନେଇଯାଇଥିବି। ଆପଣ ଯଦି ଜାଣନ୍ତେ, ଏବେ କହନ୍ତେ, ଗୋଟିଏ କାହିଁକି, ଦୁଇଟା ଦିଅ, ନଚେତ ଡିଲ୍ କ୍ୟାନସଲ୍। ସେହିପରି ମୁଖ୍ୟମନ୍ତ୍ରୀ ଯେଉଁ 32 ଲକ୍ଷ ଟଙ୍କା କହୁଛନ୍ତି, ତାହା ଆମ ପାଇଁ କ୍ୟାନସଲ୍, ଗ୍ରହଣୀୟ ନୁହେଁ, ଏହା ସଫିସିଏଣ୍ଟ ନୁହେଁ। 2047 ବେଳକୁ ଯଦି ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ହେବ, ତାହା ସଫିସିଏଣ୍ଟ କି ନୁହେଁ, ତାହା ଜାଣିବା ପାଇଁ ଆମକୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ସେଇ ପ୍ରଶ୍ନ ହେଲା, ସେତେବେଳକୁ ଯଦି ଅନ୍ୟ ରାଜ୍ୟମାନେ ମଧ୍ୟ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ବଢ଼େଇଥିବେ, ତାହେଲେ ଓଡ଼ିଶାର ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ହେଲେ ମଧ୍ୟ ଆକୁ ସଫିସିଏଣ୍ଟ କୁହାଯିବ କି? ମନେ କରନ୍ତୁ ଆପଣ ଗୋଟେ ରେସ୍ରେ ଭାଗ ନେଉଛନ୍ତି। ଯଦି ଆପଣ ଆଗ ଅପେକ୍ଷା ଅଧିକ ବେଗରେ ଦୌଡ଼ିଲେ ମଧ୍ୟ ଅନ୍ୟ ପ୍ରତିଯୋଗୀମାନଙ୍କ ଠାରୁ ଆହୁରି ପଛେଇ ଯାଉଛନ୍ତି, କାରଣ ଆପଣଙ୍କ ପ୍ରତିଯୋଗୀମାନେ ଆହୁରି ବେଗରେ ଦୌଡ଼ୁଛନ୍ତି। ତେବେ ଆପଣଙ୍କର ବେଗ ବଢ଼ିବାର କିଛି ମୂଲ୍ୟ ଅଛି କି ନାଇଁ ନା? ଆମେ ଆଜିଠାରୁ କେମିତି ଜାଣିବା ଅନ୍ୟ ରାଜ୍ୟମାନେ ସେମାନଙ୍କ ରାଜ୍ୟର ମୁଣ୍ଡ ପିଛା ଆୟ 2047 ସୁଦ୍ଧା କେତେ ବଢ଼ାଉଛନ୍ତି? ତେଣୁ ମୁଁ ଆଗରୁ କହିଛି, ଏ ପ୍ରତିଶ୍ରୁତି ହେଉଛି ଏକ ମୂଲ୍ୟହୀନ ପ୍ରତିଶ୍ରୁତି ଓ ମୁଁ ଏ ଯେଉଁ ଚର୍ଚ୍ଚା କରୁଛି, ତା ବି ଗୋଟିଏ ଫାଲତୁ ଚର୍ଚ୍ଚା। ଯେପର୍ଯ୍ୟନ୍ତ ଆମେ 2047ରେ ନ ପହଞ୍ଚିଛୁ, କେମିତି କହିବା? ହଁ, ଆମେ ଅତୀତ ବିଷୟରେ କହିପାରିବା। 2024 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଗୋଟିଏ ୱାର୍କିଂ ପେପର ବାହାରିଥିଲା। ତା ନାଁ ହେଲା Relative Economic Performance of Indian States 1960-61 to 2023-24। ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ମୁଣ୍ଡ ପିଛା ଆୟ ବଢ଼ିଛି ଆଉ ବଢ଼ୁଛି। ବିଭିନ୍ନ ବର୍ଷ ସବୁ ରାଜ୍ୟର ମୁଣ୍ଡ ପିଛା ଆୟ ମିଶେଇ ତାର ଗୋଟିଏ ହାରାହାରି ବାହାର କରାଯାଉଛି, ଆଭରେଜ ବାହାର କରାଯାଉଛି। ପ୍ରତ୍ୟେକ ରାଜ୍ୟ ସେଇ ଆଭରେଜ ମୁଣ୍ଡ ପିଛା ଆୟର କେତେ ନିକଟବର୍ତ୍ତୀ, ତାର ହିସାବ ନିଆଯାଉଛି। ସେଥିରେ ଲେଖାଯାଇଛି, ଓଡ଼ିଶା ପାରମ୍ପରିକ ଭାବେ ଏକ ପଛୁଆ ରାଜ୍ୟ, କିନ୍ତୁ 2000 ମସିହା ପରଠାରୁ ଏହି ରାଜ୍ୟ ଉଲ୍ଲେଖନୀୟ ପ୍ରଗତି କରିଛି। 2001ରେ ଏହାର ମୁଣ୍ଡ ପିଛା ଆୟ ସବୁ ରାଜ୍ୟମାନଙ୍କର ମିଶି ହାରାହାରି ମୁଣ୍ଡ ପିଛା ଆୟ ଯେତିକି ଥିଲା, ତାର 55.8% ଥିଲା। 2023-24ରେ ସେଇଟା 88.5%ରେ ପହଞ୍ଚିଛି। ଅର୍ଥାତ୍ ଜାତୀୟ ଯେଉଁ ହାର ଅଛି, ତାର 88.5%ରେ ପହଞ୍ଚିଗଲାଣି, ଯେଉଁଟାକି 2000ରେ 55.8% ଥିଲା। ଯଦି ବା ଏବେ ବି ଏଇଟା ଜାତୀୟ ଆୟର ତଳେ ଅଛି, ତଥାପି ଗତ 2 ଦଶନ୍ଧିରେ ଏହା ଯେତେ ଉପରକୁ ଉଠିଛି, ତାହା ଅନେକ ବେଶୀ। ଏକଥା ସେ ରିପୋର୍ଟ କହିଛି। ଏ ଚାର୍ଟକୁ ଦେଖନ୍ତୁ। କଳାଗାର ହେଉଛି ଓଡ଼ିଶା। 1960-61ରେ ଏହା ଜାତୀୟ ମୁଣ୍ଡପିଛା ଆୟର ପ୍ରାୟ 70% ଥିଲା। 2001ରେ ଏଇଟା 55.8%କୁ କମିଯାଇଥିଲା। 2023-24ରେ ଏଇଟା 88.5%କୁ ବଢ଼ିଗଲା। ଏବେ ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ଫାଲତୁ ପ୍ରତିଶ୍ରୁତିକୁ ଆଉ ତା ଉପରେ ମୋର ଫାଲତୁ ଚର୍ଚ୍ଚାକୁ। ମୁଖ୍ୟମନ୍ତ୍ରୀ ଯେବେଠୁ ପାୱାରକୁ ଆସିଲାଣି, ସେବେଠାରୁ ବାରମ୍ବାର କହି ଆସୁଛନ୍ତି ଯେ 2036 ବେଳକୁ ଓଡ଼ିଶାର ଇକୋନୋମି 500 ବିଲିୟନ ଆମେରିକୀୟ ଡଲାର କରିଦେବେ ଆଉ 2047କୁ 1.5 ଟ୍ରିଲିୟନ ଆମେରିକା ଡଲାର କରିଦେବେ। 2047 କଥା ଛାଡ଼ନ୍ତୁ, କେବଳ 2036 କଥା ବିଚାରକୁ ନିଅନ୍ତୁ। କୁଆଡ଼େ 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଆମେରିକା ଡଲାର ହେଇଗଲେ ଓଡ଼ିଶା ବିକଶିତ ହୋଇଯିବ। ହଉ, ମୋହନ ମାଝୀ ଯେତେବେଳେ ପ୍ରଥମ ବଜେଟ୍ ଆଣିଲେ, ସେତେବେଳେ ତାଙ୍କ ଆର୍ଥିକ ସର୍ଭେ ରିପୋର୍ଟରେ ଲେଖାଯାଇଥିଲା ଯେ 2024 ସୁଦ୍ଧା ଓଡ଼ିଶାର ଅର୍ଥନୀତି 100.6 ବିଲିୟନ ଆମେରିକୀୟ ଡଲାର ଥିଲା ବା 8.3 ଲକ୍ଷ କୋଟି ଟଙ୍କା ଥିଲା। ତାମାନେ 2024ରେ 100.6 ବିଲିୟନ ଡଲାର ହେଉଛି 8.3 ଲକ୍ଷ କୋଟି ଟଙ୍କା। ତାହେଲେ ସେତେବେଳେ 500 ବିଲିୟନ ଡଲାର କେତେ? ସେତେବେଳେ 500 ବିଲିୟନ ଡଲାର ଅର୍ଥ ହେଉଛି 41,25,248 କୋଟି ଟଙ୍କା। ସେଇ ହିସାବ ଅନୁଯାୟୀ 12 ବର୍ଷ ମଧ୍ୟରେ, ତାମାନେ 2024ରୁ 2036 ମଧ୍ୟରେ ଅର୍ଥନୀତି 8.3 ଲକ୍ଷ କୋଟିରୁ 41,25,248 କୋଟି ଟଙ୍କାରେ ପହଞ୍ଚିବାକୁ ହେଲେ ବର୍ଷକୁ 14.3% ରେଟ୍ରେ ବଢ଼ିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଡଲାର ହେଉଛି 95 ଟଙ୍କା। ବର୍ତ୍ତମାନ ସେ 500 ବିଲିୟନ ଡଲାର କେତେ ହେବ ନା 47,50,000 କୋଟି ଟଙ୍କା। ତାମାନେ ଏ 2 ବର୍ଷ ଭିତରେ 500 ବିଲିୟନ ଡଲାରର ମୂଲ୍ୟ 41,25,248 କୋଟି ଟଙ୍କାରୁ ବଢ଼ି 47,50,000 କୋଟି ଟଙ୍କା ହେଇଗଲା। ତେଣୁ ଏବେ ଅର୍ଥନୀତି 2024ରୁ 2036, 12 ବର୍ଷରେ କେତେ ପ୍ରତିଶତ ଦରରେ ବଢ଼ିଲେ ଓଡ଼ିଶା 2036 ସୁଦ୍ଧା ସେ ଟାର୍ଗେଟରେ ପହଞ୍ଚି ପାରିବ? 15.65% ବେଗରେ, ଆଉ 14.3% ବେଗରେ ନୁହେଁ, ଯେଉଁଟା 2024ରେ କଳ୍ପନା କରାଯାଉଥିଲା। ଏସବୁ ହେଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିବା ଯୋଗୁଁ। ଭଗବାନ ଜାଣନ୍ତି 2036 ସୁଦ୍ଧା ଡଲାରର ମୂଲ୍ୟ କେତେ ହେଇଥିବ।
ସରକାର ଏବେ ଯେଉଁ 2 ବର୍ଷ କ୍ଷମତାରେ ଅଛନ୍ତି, ସେଥିରୁ ପ୍ରଥମ ବର୍ଷ ଅର୍ଥନୀତି ବଢ଼ିଥିଲା 10% ବେଗରେ, ଦ୍ୱିତୀୟ ବର୍ଷ ବଢ଼ିଥିଲା 9.5% ବେଗରେ। ତାମାନେ ରିଭାଇଜ ଟାର୍ଗେଟ 15.65% ବେଗରେ ବଢ଼ିବା ଦୂରେ ଥାଉ, 14.3% ଟାର୍ଗେଟ ଦରରେ ବି ବଢ଼ିପାରିନାହିଁ। କିନ୍ତୁ ନିରନ୍ତର ଭାବେ ଏମାନେ କହିଚାଲିଛନ୍ତି, ଆମେ 500 ବିଲିୟନ ଡଲାର, ଆମେରିକୀୟ ଡଲାର କରିଦେବୁ 2036 ସୁଦ୍ଧା। ଛାଡ଼ନ୍ତୁ, ମୁଁ ଆରମ୍ଭରୁ କହିଛି ଏଇଟା ଗୋଟେ ଫାଲତୁ ପ୍ରମିସ୍, ଜୁମଲା ଏବଂ ମୁଁ ତାର ଗୋଟେ ଫାଲତୁ ଆଲୋଚନା କରୁଛି। ଏସବୁ କାହିଁ ହେଉଛି? ଏସବୁ ହେଉଛି ସରକାର ଇଲେକ୍ସନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଲୋକମାନଙ୍କ ମୁଣ୍ଡରୁ ଇରେଜ୍ କରିଦେବା ପାଇଁ ନୂଆ ନୂଆ ଜୁମଲା ଫିଙ୍ଗିବା ଏବଂ ତାଙ୍କୁ ପ୍ରଶ୍ନ ପଚାରିବାକୁ କେହି ନାହିଁ। ଯଦି ତୁମେ କରିଦେବ, ଟାର୍ଗେଟ ରଖିଛ, ତୁମର ଗୋଟେ ନୂଆ ପ୍ରକାର ଶାସନ କରୁଛ। ମୁଁ ସେ ରାହୁଲ ଦ୍ରାବିଡ଼ଙ୍କ କଥା ମନେ ପକାଉଛି। ତୁମେ ଯଦି 2036 ସୁଦ୍ଧା କରିଦେବ, ତାହେଲେ ଆମକୁ ଗୋଟେ ରୋଡ଼ ମ୍ୟାପ୍ ଦେଖାଅ ନା। ଏଇଟା ହେଲା 2026, 2029 ସୁଦ୍ଧା କ'ଣ କରିବ, 2030 ସୁଦ୍ଧା କ'ଣ କରିବ, 2031 ସୁଦ୍ଧା କ'ଣ କରିବ? ତୁମର ତ ଗୋଟେ ନକ୍ସା ଥିବ ନା। ଜିଡିପି ପ୍ରତିବର୍ଷ କେତେ କେତେ କରିବ ବୋଲି ଟାର୍ଗେଟ୍ ରଖିଛ, ସେଥିରେ ସର୍ଭିସ ସେକ୍ଟରର ଯୋଗଦାନ କେତେ, ଏଗ୍ରିକଲଚର ସେକ୍ଟର ଯୋଗଦାନ କେତେ ଏବଂ ଇଣ୍ଡଷ୍ଟ୍ରିର ଯୋଗଦାନ କେତେ, ତାର ଗୋଟେ ହିସାବ ତ ଥିବ ତୁମ ପାଖରେ। ତୁମେ ରିସ୍କ ଫ୍ୟାକ୍ଟର କେତେ ନେଇଛ? ପ୍ରତିବର୍ଷ ତ କିଛି ପ୍ରାକୃତିକ ଦୁର୍ବିପାକ ହେବ, ତା ପାଇଁ କିଛି କାଟିବାକୁ ପଡ଼ିବ। ତୁମେ ଡଲାରର ମୂଲ୍ୟ କେତେ ରଖିଛ? କିଛି ନାହିଁ, ଜୁମଲାବାଜି। ନମସ୍କାର।